ସୁବର୍ଣ୍ଣପୁର ଜିଲ୍ଲାରେ ଉନ୍ନୟନ ତଥା ବିକାଶମୂଳକ ପ୍ରକଳ୍ପର ନିମ୍ନମାନର ଦ୍ରବ୍ୟ ବ୍ୟବହାର କରାଯାଇ ନିର୍ମାଣ ହେଉଥିବା ପୁଣି ଥରେ ଅଭିଯୋଗ ହୋଇଛି। ପ୍ରାୟ ବର୍ଷକ ତଳେ ରାମପୁର ଅରିଙ୍ଗା ରାସ୍ତା ନିମ୍ନମାନର ଦ୍ରବ୍ୟ ବ୍ୟବହାର କରି ପିଚୁ ରାସ୍ତା ତିଆରି କରାଯାଇଥିବା ବେଳେ ଦିନେ ନ ପୁରୁଣୁ ପିଚୁ ଉଠି ଯାଇଥିଲା। ଏବେ ପୁଣି ଜିଲ୍ଲାର ଉଲୁଣ୍ଡା ବ୍ଲକ ପାର୍ବତୀପୁରଠାରେ ଚାଲିଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ରାସ୍ତାର ପୋଲ ନିମ୍ନମାନର ଦ୍ରବ୍ୟ ବ୍ୟବହାର କରି ତିଆରି କରାଯାଉଥିବାରୁ ପୋଲ ଦବିଯିବା ସହିତ ଏକ ହାଇୱା ଫସିଯାଇଛି। ନୂତନ ଭାବେ ତିଆରି ହୋଇଥିବା ପୋଲ ବିଭିନ୍ନ ଜାଗାରେ ଦବି ଯାଇଥିବା ବେଳେ ଗୋଟିଏ ଜାଗାରେ ଭାଙ୍ଗି ଯାଇଥିବାରୁ ହାଇୱାଟି ଫସି ରହିଛି। ପୋଲ ଯଦି ନିମ୍ନମାନର, ତେବେ ରାସ୍ତାର ସ୍ଥାୟିତ୍ୱ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ସବୁ ସମୟରେ ସ୍ଥାୟିତ୍ୱକୁ ନେଇ କେହି ବି ପ୍ରଶ୍ନ କରିପାରିବେ ନାହିଁ ବୋଲି ବାହାସ୍ଫୋଟ ମାରୁଥିବା ବେଳେ ହାଇୱା ଏକ ନବନିର୍ମିତ ପୋଲରେ ଦବିଯାଇ ଫସିଯିବାର ବିକାଶମୂଳକ ପ୍ରକଳ୍ପ କାର୍ଯ୍ୟର ନଗ୍ନ ନମୁନା ବୋଲି ସାଧାରଣରେ ଆଲୋଚନା ହେଉଛି। Bureau report, Nilachal news.